ବାପା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ହଁ, ସଦାରାମ କାଟରାକ ଆଜ୍ଞା।
ସଦାରାମ କାଟରାକା। ଏଇ ଯେଉଁ ଡଙ୍ଗରଟାର ନାଁ କ'ଣ ଆପଣଙ୍କର ପଛକାନି?
ଏ ଲୁଦି ଡଙ୍ଗର ଆଜ୍ଞା।
ଲୁଦୁ ଡଙ୍ଗର।
ହଁ।
ଆଉ ଏଠି ଯେଉଁ ଭାଲିଆବାଡ଼ି ବାପା କରିଛନ୍ତି, କେତେ ବର୍ଷ ହେଲା ଭାଲିଆବାଡ଼ି?
21 ବର୍ଷ ହେଉଛି ଆଜ୍ଞା।
ହୁଁ। ଆଉ ଭାଲିଆ କେମିତି କ'ଣ ବିକ୍ରି ହେଉଛି, କ'ଣ ହେଉଛି?
ବିକ୍ରି କେଉଁ କେଉଁ ବର୍ଷ ଫଳ ହେଉଛି ଆଜ୍ଞା, କେଉଁ କେଉଁ ବର୍ଷ ଫଳ ହେଉନାହିଁ।
ହଁ, କିଲୋ କେତେ ଲେଖାଏଁ ବିକ୍ରି କରୁଛନ୍ତି?
ଏ ବର୍ଷ କିଲୋ ଆଗରେ ଫାଷ୍ଟରେ ଥିଲା ଆଜ୍ଞା 120 ହେଲା କି 110, ଏବେ ପଛକୁ 90, 95 ସେମିତି ହେଇଗଲା।
ହଁ, କେତେ ମାଣ ଜମି ଏଠି ଆପଣଙ୍କର ଭାଲିଆବାଡ଼ି?
ଏଇଟା 2 ଏକର 70 ସେଣ୍ଟ ଆଜ୍ଞା।
ହଁ, କେତେ ଆୟ ହୁଏ ଭାଲିଆ, କେତେ ଟଙ୍କା ଦିଏ ଆୟ?
ସେଟା ତ ଆଜ୍ଞା ମୁସ୍କିଲିକା କହିବାକୁ, ସେ ଜାଗା ଦେଖିକିରି ଖାଜୁର ମଞ୍ଜି ତ କମ୍ ହେଉଛି ଆଜ୍ଞା।
ହୁଁ। କାଜୁ କୁଆଡ଼େ ଯାଏ ବାପା, କିଏ କିଣି ନିଅନ୍ତି?
ଗାଁରେ ଏକା ଆସିକିରି କିଣିକିରି ଆନ୍ଧ୍ର ଆଡ଼େ ପଠାଉଛନ୍ତି ଆଜ୍ଞା।
ହୁଁ। ଆଉ ଆପଣମାନେ କାଜୁ ଖାଆନ୍ତିନି?
ଖାଜୁ ଖାଇବୁ ଆଜ୍ଞା ସେଇଟା।
କେମିତି ଖାଆନ୍ତି?
ସେ ପାଣ୍ଡୁ ବି ଖାଇବୁ।
ହୁଁ।
ପାଣ୍ଡୁ ଇଏ ଶୋଷ ହେଇଗଲା ପରେ ପାଣ୍ଡୁ ବି ଖାଇବାକୁ ପଡ଼ିବ।
ହୁଁ।
ତାପରେ ମଞ୍ଜି ତ ପିଲାମାନେ ପୋଡ଼ାପୋଡ଼ି କରିକିରି ଆରାମ, ସେଟା ମଞ୍ଜି ତ ଆଜ୍ଞା ବେଶୀ ଆହୁରି ଟେଷ୍ଟ ହେବ।
ହୁଁ।
ପୋଡ଼େଇକିରି ଖାଇଲେ ବି।
ହୁଁ। ଆଉ ଏଇ ଯେଉଁ ପଛକାନି ଯେଉଁ ଲୁଦୁ ଡଙ୍ଗର କହିଲେ ବାପା, ଜନ୍ତୁ ଜୁନ୍ତା ଅଛନ୍ତି କି ନାହିଁ ଡଙ୍ଗରରେ?
ଆଜ୍ଞା। ଜନ୍ତୁ ଜନ୍ତା ଏବେ ନାହିଁ ଆଜ୍ଞା।
କ'ଣ କ'ଣ ଥିଲେ ଆଗରେ?
ଆଗରେ ଭାଲୁ, ତାପରେ ଘାରିଆ ଯାକ, କୁଟୁରା ତ ଏବେ ଅଛି ଆଜ୍ଞା, କୁଟୁରା ହେଲେ ଅଛି।
ହୁଁ।
ମୟୂର ବି କୁଟକୁଟା ଥିଲା ଆଜ୍ଞା, ଏବେ ମୟୂର ଆହୁରି ନାହିଁ।
ହୁଁ। ଆଉ ଏ ଡଙ୍ଗରରୁ କ'ଣ କ'ଣ ମିଳେ ବାପା, ଏ ଡଙ୍ଗରରୁ?
ଏ ଡଙ୍ଗରରେ ଆହୁରି କ'ଣ ମିଳିବ ଆଜ୍ଞା? ଚାଷବାସ କରିବା ପାଇଁ ତ ଲୋକ ଅଳସୁଆ ହେଇଗଲେଣି ଆଉ।
ହୁଁ।
ଆଗରେ କରୁଥିଲେ ଝୁଡ଼ୁଙ୍ଗ, କାନ୍ଦଲ, ତାପରେ ଆଉ ସବୁ ଇଏ ଜନା, କେଡ଼ ଜନା ବୋଲିକିରି କହୁଥିଲେ।
ହୁଁ।
ସେଟା ବି କରୁନାହାନ୍ତି ଅଳସୁଆ ଯୋଗୁଁ ତ ଆଜ୍ଞା ଏବେ ଆଉ।
କାହିଁକି ଅଳସୁଆ ବାପା ହେଉଛନ୍ତି?
ଆଜ୍ଞା, ଅଳସୁଆ ହେବେ ନାହିଁ କି ଆଜ୍ଞା? ଆଜିକାଲିର ବୋହୂ ପିଲାମାନେ ବି ଆଇଲେ ପାଠ ସାଠ ପଢ଼ିକିରି, ସେମାନେ ତ ଅଳସୁଆ ତ। ଆଗରେ ଆମକୁ ଜନ୍ମ କରିବା ମା ବାପା ଯେ ଏତେବେଳକୁ ତ ଅଧା ଡଙ୍ଗର ଯାକ ସଫାସଫି କରିବାକୁ ସରେଇ ଦେଉଥିଲେ।